ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପାଲି ସ୍ୱାଗତ କରୁଛି ମୋର ଆଜିର ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି ପୁଣି। ତ ଚାଲନ୍ତୁ ଦେଖିବା ମୁଁ ଆଜି ଆପଣମାନଙ୍କ ପାଇଁ କ'ଣ ଆଣିଛି। ଆପଣମାନେ ନିହାତି ଗେସ୍ କରିପାରୁଥିବେ ଆଳୁକୁ ଦେଖିକି। ମୁଁ ଆଜି ଆପଣମାନଙ୍କ ପାଇଁ ଆଳୁ ପରଟା ନେଇକି ଆସିଛି। ଆଳୁ ପରଟା ରେସିପି ବନେଇବା ପାଇଁ ମୁଁ ପ୍ରଥମେ ଆଳୁକୁ ଧୋଇକି ପ୍ରେସରରେ ଦେଇଦେଇଛି। ସେଥିରେ ଆମେ କିଛି ପାଣି ଦେବା ଓ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଦେଖନ୍ତୁ, ମୁଁ ଏଠି କିଛି ଗୋଟେ ଚାମଚ ଲୁଣ ଦେଇଦେଲି। ତାପରେ ମୁଁ ପାଣି ଦେଉଛି। ତାପରେ ଆମେ 4ରୁ 5ଟି ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତ ଚାଲନ୍ତୁ ଆମେ ଦେଖିଦେବା ତାପରେ ମୁଁ କେଉଁ ପ୍ରୋସେସ୍କୁ ଯାଉଛି। ତ ଫ୍ରେଣ୍ଡସ୍, ଆଳୁ ପରଟା ବନେଇବା ପାଇଁ ମୁଁ ଏଠି ଆଳୁକୁ ଗ୍ୟାସ୍ ଉପରେ ଚଢ଼େଇ ଦେଉଛି। ତ ତାପରେ ମୁଁ ଏଠି କିଛି ଅଟା ଆଣିଛି, 500 ଗ୍ରାମର ମୁଁ ଅଟା ଆଣିଛି ଏଠି। ତ ସେଥିରେ ମୁଁ ଟେଷ୍ଟ ଅନୁସାରେ ଲୁଣ ଦେଇଦେବି। ତାପରେ ତାକୁ ଭଲ ଭାବରେ ଗୋଳେଇବି। ତ ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଏଠି ଲୁଣ ଦେଇଦେଇଛି ଟେଷ୍ଟ ଅନୁସାରେ। ଆପଣମାନେ ମଧ୍ୟ ନିଜର ଟେଷ୍ଟ ଅନୁସାରେ ଲୁଣ ଦେବେ। ଲୁଣକୁ ଭଲ ଭାବରେ ଗୋଳେଇବେ। ଗୋଳେଇ ସାରିଲା ପରେ ମୁଁ ସେଥିରେ 2 ଚାମଚ ପାଖାପାଖି ତେଲ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି କହି ରଖୁଛି କି ତେଲ ଦେବା ଦ୍ୱାରା ଆମ ପରଟାଟି ସଫ୍ଟ ଏବଂ ସ୍ପଞ୍ଜି ଲାଗିଥାଏ ଖାଇବା ପାଇଁ, ଆଉ 4ରୁ 5 ଘଣ୍ଟା ମଧ୍ୟ ବିନା ହଟକେସ୍ରେ ରହିପାରିବ। ତ ଫ୍ରେଣ୍ଡସ୍, ଦେଖୁଥିବେ ମୁଁ ତେଲ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳଉଛି। ଏଇଠି ମୁଁ ଧୀରେ ଧୀରେ ପାଣି ଦେଇକି ଅଟାଟାକୁ ଚକଡ଼ିବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆପଣ ସବୁବେଳେ ଧ୍ୟାନ ଦେବେ, ଅଟାଟାକୁ ଭଲରେ ଦଳିଲେ ରୁଟି ହେଉ କିମ୍ବା ପରଟା ହେଉ ଭଲ ଭାବରେ ବନିଥାଏ। ତ ଦେଖିପାରୁଥିବେ, ମୋର ଏଇଠି ଅଟାଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ମୁଁ ଆକୁ ସାଇଡ଼୍ କରିଦେବି। ତ ଫ୍ରେଣ୍ଡସ୍, ଦେଖିଦିଅନ୍ତୁ, ତ ମୁଁ ଏଠି ଅଟାଟିକୁ ସାଇଡ଼୍ କରିଦେବି। ତ ଦେଖିବା ଆମେ ଆଳୁ ପରଟା ପାଇଁ ଆମକୁ କ'ଣ ସାମଗ୍ରୀ ଦରକାର। ମୁଁ ଏଠି 2ଟି ପିଆଜ, 2ଟି କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର ନେଇଛି। ସେଗୁଡ଼ିକୁ ଧୋଇକି ଭଲ ଭାବରେ ଛୋଟ ଛୋଟ କରି କାଟିଦେବି, ପୁରା ଚପ୍ କରିଦେବି। ମୁଁ ଏଠି ପିଆଜକୁ ଦେଖିପାରୁଥିବେ, ମୁଁ ପିଆଜକୁ କେତେ ଛୋଟ ଛୋଟ କରୁଛି। ତ ସେହିପରି ମୁଁ ଧନିଆ ପତ୍ର ମଧ୍ୟ କାଟି ନେଉଛି। ତ ଫ୍ରେଣ୍ଡସ୍, ଦେଖୁଥିବେ, ଏଠି ଧନିଆ ପତ୍ର ମଧ୍ୟ ମୁଁ କାଟି ନେଇଛି। ତ ତାପରେ ମୁଁ 2ଟି କଞ୍ଚା ଲଙ୍କା ରଖିଥିଲି, ତାକୁ ମଧ୍ୟ କାଟି ନେବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏଠି କଞ୍ଚା ଲଙ୍କା ମଧ୍ୟ କାଟି ନେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ମୋତେ ନିହାତି ଜଣାଇବେ ଆଳୁ ପରଟା କାହାକୁ ପସନ୍ଦ ଆସେ। ସକାଳୁ ସକାଳୁ ବ୍ରେକଫାଷ୍ଟରେ ଆଳୁ ପରଟା ମିଳିଗଲେ ଆଉ କିଛି ଲୋଡ଼ା ନାହିଁ। ତ ଫ୍ରେଣ୍ଡସ୍, ଦେଖୁଥିବେ, ମୁଁ ଲଙ୍କାକୁ ମଧ୍ୟ ଛୋଟ ଛୋଟ ଚପ୍ କରି କାଟି ନେଉଛି। ତ ଏଇଠି ମୁଁ ସିଝେଇଥିବା ଆଳୁକୁ ନେଇ ଆସିଛି ଗୋଟେ ବାଉଲରେ। ତ ଦେଖିପାରୁଥିବେ, ଆଳୁ ଆମର ଭଲ ଭାବରେ ସିଝି ଯାଇଛି। ତ ଫ୍ରେଣ୍ଡସ୍, ମୁଁ ସେଥିରେ କାଟିକି ରଖିଥିବା ସବୁ ସାମଗ୍ରୀକି ଦେଇଦେବି। ପ୍ରଥମେ ମୁଁ କଞ୍ଚା ଲଙ୍କା, ତାପରେ କାଟିକି ରଖିଥିବା ପିଆଜ ଓ ଧନିଆ ପତ୍ର ମଧ୍ୟ ଦେଇଦେବି। ତାପରେ ତାକୁ ସ୍ୱାଦ ଅନୁସାରେ ଲୁଣ ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏଠି ସବୁ ସାମଗ୍ରୀକି ଆଡ଼୍ କରିଦେଲି। ତ ମୁଁ ଏଠି ଗୋଟେ ଚାମଚ ଚାଟ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତ ତାପରେ ମୁଁ ଆଳୁକୁ ଭଲ ଭାବରେ ଚକଡ଼ି ଦେବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ଆଳୁଟି ବହୁତ ଗରମ ଅଛି, ସେଥିପାଇଁ ମୁଁ ଧୀରେ ଧୀରେ ଚକଡ଼ୁଛି। ବର୍ତ୍ତମାନ ଆମେ ଅଟା ଆଡ଼କୁ ଯିବା। ଦେଖୁଥିବେ, ଅଟା ଆମର ବହୁତ ସଫ୍ଟ ହେଇଯାଇଛି। ତ ମୁଁ ତାକୁ ଆଉ ଟିକେ ସମୟ ପାଇଁ ଚକଡ଼ି ଦେଉଛି। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଅଟାଟିକୁ କିପରି ଭାବେ ଚକଟୁଛି। ତାପରେ ଆମେ ଛୋଟ ଛୋଟ ଗୋଳା ବନେଇବା। ତ ଏଇ ଦେଖନ୍ତୁ, ମୁଁ ଏଠି କେମିତି ଗୋଳା ବନାଉଛି, ଦେଖିପାରୁଥିବେ। ଏମିତି ଆପଣମାନେ ମଧ୍ୟ ଗୋଳା ବନେଇବେ। ତାପରେ ଆମେ ଚକଡ଼ିକି ରଖିଥିବା ଆଳୁକୁ ଗୋଟେ ଗୋଟେ ଚାମଚ ଦେବା। ତ ଫ୍ରେଣ୍ଡସ୍, ମୁଁ ଏଠି କହି ରଖୁଛି କି ମୋର ଆଳୁଟି ଟିକେ ବେଶୀ ସିଝି ଯାଇଛି, ସେଥିପାଇଁ ମୋର ପରଟାଟି ମାନେ ଫାଟୁଛି। ତ ସେଥିପାଇଁ ଧ୍ୟାନ ଦେବେ, ଆଳୁ ସିଝେଇଲା ବେଳେ ଆଳୁକୁ ଧ୍ୟାନ ଦେବେ ଯେମିତି ଅଧିକା ନ ସିଝିଯାଏ। ତ ଫ୍ରେଣ୍ଡସ୍, ଦେଖୁଥିବେ, ଏଇଠି ମୋର ପରଟା ଟିକେ ଟିକେ ଫାଟିବ ବେଲିବା ଷ୍ଟାର୍ଟ କଲେ। ତ ଦେଖିପାରୁଥିବେ, ଯେହେତୁ ମୋର ଆଳୁଟି ଅଧିକ ସିଝି ଯାଇଛି, ସେଥିପାଇଁ ମୋର ପରଟା ଗୁଡ଼ିକ ଫାଟୁଛି, କିନ୍ତୁ ଟେଷ୍ଟ ସେମ୍ ଆସିବ। ଟିକେ ସେପ୍ ଆସିଲାନି। ଫ୍ରେଣ୍ଡସ୍, ଦେଖୁଥିବେ, ମୁଁ ତାକୁ ସେପ୍ ଦେବା ପାଇଁ ଚେଷ୍ଟା କରୁଛି। ଯେହେତୁ ଆଳୁଟି ଫାଟି ଯାଇଛି, ସରି, ଯେହେତୁ ଆଳୁଟି ଅଧିକ ସିଝି ଯାଇଛି, ସେଥିପାଇଁ ପରଟାଟି ଆମର ଫାଟୁଛି। ଦେଖିନିଅନ୍ତୁ, ମୁଁ ଏହିପରି ସବୁଗୁଡ଼ିକ ପରଟା ବେଲି ନେବି। ତ ଦେଖୁଥିବେ ଫ୍ରେଣ୍ଡସ୍, ମୁଁ ଏଠି ଆଳୁକୁ, ସରି, ମୁଁ ଏଠି ପରଟା ଗୁଡ଼ିକୁ ସବୁ ବେଲି ନେଉଛି। ଦେଖିପାରୁଥିବେ, ଆପଣମାନେ ଧ୍ୟାନ ଦେବେ ଆଳୁ ଯେମିତି ଅଧିକା ନ ସିଝିଯାଏ, ନହେଲେ ପରଟା ଗୁଡ଼ିକ ଆପଣମାନଙ୍କର ଫାଟିବ। ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ସବୁଗୁଡ଼ିକ ପରଟା ବେଲି ନେବି। ତ ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଆଳୁ ପରଟାର ମଜା ନିଅନ୍ତୁ। ସକାଳୁ ସକାଳୁ ବ୍ରେକଫାଷ୍ଟରେ ଆଳୁ ପରଟା ଖାଆନ୍ତୁ, ବହୁତ ହେଲ୍ଦି ଏବଂ ଟେଷ୍ଟି ମଧ୍ୟ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି କି ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଦରକାର। ମୁଁ ଜଣେ ନୂଆ ୟୁଜର୍, ତେଣୁ ଆପଣମାନେ ମୋତେ ନିହାତି ଭଲ ପାଇବା, ଆଶୀର୍ବାଦ, ସପୋର୍ଟ କରନ୍ତୁ ପ୍ଲିଜ୍ ଫ୍ରେଣ୍ଡ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ମୋ ରେସିପି ଗୁଡ଼ିକ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ପାଖରେ ଆସୁଥିବା ବେଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ମୋ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଫ୍ରେଣ୍ଡସ୍, ମୋତେ ନିହାତି ସପୋର୍ଟ କରନ୍ତୁ। ଦେଖୁଥିବେ, ମୁଁ ଏଠି ପରଟାକୁ ଗୋଟେ ଗୋଟେ କରି ସେକି ଦେଉଛି। ପରଟାଟି କିଛି ସମୟ ସେକିଲା ପରେ ମୁଁ ସେଥିରେ 2 ଚାମଚ ପାଖାପାଖି ତେଲ ଆଡ଼୍ କରୁଛି। ତ ପରଟାକୁ ଆମେ ଯେହେତୁ ଏଇଟା ଆଳୁ ପରଟା, ତ ଆମେ ତାକୁ ସ୍ଲୋ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ କରିବା। ହାଇ ଫ୍ଲେମ୍ରେ କଲେ ପରଟାଟି ଜଳିଯିବ ଓ ଭିତରୁ ସିଝି ନଥିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ପରଟାଟି କେମିତି ମେରୁନ୍ କଲର୍ ହେଇ ଆସିଲାଣି। ମୁଁ ତାକୁ ଧୀରେ ଧୀରେ ସେକୁଛି, ଦେଖିନିଅନ୍ତୁ। ଆପଣମାନେ ମଧ୍ୟ ଏମିତି ନିହାତି କରିବେ। ପରଟାଟି କେବଳ ଟିକେ ସେପ୍ ଠିକ୍ ଆସିଲାନି, ନହେଲେ ପରଟା ଟେଷ୍ଟ ବହୁତ ଭଲ ଥିଲା। ତ ଫ୍ରେଣ୍ଡସ୍, ନିହାତି ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତ ଏହିପରି ଭାବରେ ମୁଁ ସବୁଗୁଡ଼ିକ ପରଟା ପକାଇ ନେବି, ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ସବୁଗୁଡ଼ିକ ପରଟା ମଧ୍ୟ ସେହିପରି ଭାବରେ ସେକି ନେବି। ଦେଖିପାରୁଥିବେ ଫ୍ରେଣ୍ଡସ୍, ପରଟା ଗୁଡ଼ିକ ମୋର ସିଝି ଆସିଲାଣି। ତାପରେ ମୁଁ ସେଥିରେ ଗୋଟେ ଚାମଚରୁ ଟିକେ ବେଶୀ ତେଲ ପକାଉଛି। ତାପରେ ମୁଁ ପରଟା ଗୁଡ଼ିକୁ ପଲଟେଇବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପରଟା ଗୁଡ଼ିକ ମେରୁନ୍ କଲର୍ ଆସିଗଲାଣି। ଏହିପରି ଭାବେ ଆପଣ ମଧ୍ୟ ପରଟା ଗୁଡ଼ିକୁ ଭଲ ଭାବରେ ସେକି ନେବେ। ତ ଫ୍ରେଣ୍ଡସ୍, ଆପଣ ମୋତେ ନିହାତି ଫଲୋ କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ପରଟା କେତେ ସୁନ୍ଦର ଦେଖାଯାଉଛି। ଆଖିକୁ ଯେତେ ସୁନ୍ଦର ଦେଖାଯାଉଛି, ପାଟିକୁ ମଧ୍ୟ ସେତିକି ଟେଷ୍ଟ ଲାଗୁଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ନିହାତି ଥରେ ଟ୍ରାଏ କରନ୍ତୁ ମୋ ପ୍ରୋସେସ୍ରେ, ଦେଖିବେ ଆପଣମାନଙ୍କୁ ବହୁତ ଟେଷ୍ଟ ଆସିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏହିପରି ଭାବରେ ସବୁଗୁଡ଼ିକୁ ପରଟାକୁ ରେଡ଼ି କରିନେଉଛି। ତ ଚାଲନ୍ତୁ ଦେଖିବା ଆପଣମାନେ କେମିତି ଅଛନ୍ତି, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସପରିବାରରେ ମଙ୍ଗଳ ଏବଂ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ମଧ୍ୟ ଆପଣମାନଙ୍କ ଆଶୀର୍ବାଦରୁ ଭଲରେ ଅଛି। ଆଳୁ ପରଟା ସହିତ ସସ୍ ହେଇଗଲେ ଖାଇବା ହେଇଯାଏ, ଆଉ କିଛି ବି ତରକାରୀର ଆବଶ୍ୟକତା ପଡ଼େ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଳୁ ପରଟା ପସନ୍ଦ ଆସେ କି ନାହିଁ ନିହାତି ଜଣାଇବେ। ଦେଖିପାରୁଥିବେ ମୋ ପରଟା ବର୍ତ୍ତମାନ ରେଡ଼ି ହେଇଗଲାଣି। ଚାଲନ୍ତୁ ଦେଖିବା। ମୁଁ ଏହିପରି ଭାବରେ ସବୁଯାକ ପରଟାକୁ ସେକି ନେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ମୋତେ ନିହାତି ଜଣାଇବେ ଆପଣ କେମିତି ଅଛନ୍ତି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖିନିଅନ୍ତୁ, ଏହିପରି ଭାବରେ ମୁଁ ସବୁଯାକ ପରଟା ସେକି ନେଲି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଆଶୀର୍ବାଦ ମୋତେ ନିହାତି ଆବଶ୍ୟକ। ଆଶା କରୁଛି ଆପଣମାନଙ୍କ ସପୋର୍ଟ, ଭଲ ପାଇବା ମୋତେ ମିଳିବ। ତ ଦେଖୁଥିବେ ପରଟା ଗୁଡ଼ିକୁ ମୁଁ କିପରି ଭାବେ ସେକୁଛି। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କିମ୍ବା ମିଡ଼ିୟମ୍ରେ ରଖିବେ। ହାଇ ଫ୍ଲେମ୍ ଆଦୌ କରିବେ ନାହିଁ, ଯାହାଦ୍ୱାରା ପରଟା ଆମର ପୋଡ଼ିଯିବ। ଯେହେତୁ ପରଟା ଲେୟାର୍ ଟିକେ ମୋଟା ଥାଏ, ସେଥିପାଇଁ ପରଟା ଆମର ହେବା ପାଇଁ କିଛି ସମୟ ଲାଗିବ। ତ ଦେଖୁଥିବେ ମୁଁ ସବୁଯାକ ପରଟା ମୋର ରେଡ଼ି ହେଇଯାଇଛି। ଦେଖିନିଅନ୍ତୁ ଫ୍ରେଣ୍ଡ, ମୁଁ ଏଠି ସର୍ଭ ପାଇଁ ରେଡ଼ି କରିଦେଇଛି।